ବହୁ ଚର୍ଚ୍ଚିତ ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗଙ୍କ ମାମଲାରେ ଏବେ ଥାନାରୁ କୋର୍ଟ ଦୌଡ଼ି ଥକି ଗଲେଣି ଅର୍ଚ୍ଚନା ନାଗ। ଆଉ ଅନ୍ୟପଟେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ବିରୋଧରେ ଏତଲା ଦେଇ ଚୁପ୍ ବସିଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଦିନ ପରେ ଦିନ ଗଡୁଛି, କିନ୍ତୁ କୋର୍ଟରେ ହାଜର ହେଉନାହାନ୍ତି ଶ୍ରଦ୍ଧାଞ୍ଜଳି। ଆଉ ଅନ୍ୟପଟେ ବାରମ୍ବାର ଓଡ଼ିଶାବାସୀଙ୍କୁ ନ୍ୟାୟ ଦାବି କରୁଛନ୍ତି ଅର୍ଚ୍ଚନା ନାଗ। ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ କୁମାର ପରିଚାଙ୍କ ଏତଲା ଆଧାରରେ ନୟାପଲ୍ଲୀ ଥାନାରେ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୋଧରେ ଏତଲା ରୁଜୁ ହୋଇଥିଲା। ଆଉ ଏହି ସମୟରେ ଅର୍ଚ୍ଚନାଙ୍କ ବେଆଇନ କାର୍ଯ୍ୟକଳାପ ଓ କଳାଟଙ୍କା ପ୍ରସଙ୍ଗ ସମ୍ମୁଖକୁ ଆସିଥିଲା, ଆଉ ଯେଉଁଥିରେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସମ୍ପୃକ୍ତି ଥିଲା। ଆଉ ଏହି ସମ୍ପୂର୍ଣ୍ଣ ଘଟଣାରେ ଏଣ୍ଟ୍ରି ମାରିଥିଲେ ଶ୍ରଦ୍ଧାଞ୍ଜଳି ବେହେରା, ଯାହାକୁ ଢାଲ କରି ଅର୍ଚ୍ଚନା କଳା ଟଙ୍କା ଆଦାୟ କରୁଥିଲେ ବୋଲି କୁହାଯାଇଥିଲା। କିନ୍ତୁ ଏବେ ଚୁପ୍ ବସିଯାଇଛନ୍ତି ଶ୍ରଦ୍ଧାଞ୍ଜଳି। ଏପରିକି ଶ୍ରଦ୍ଧାଞ୍ଜଳିଙ୍କ ଦେହ ଅସୁସ୍ଥ ଥିବା କଥା ତାଙ୍କ ଓକିଲ କହିଛନ୍ତି।
ଯେହେତୁ ଶ୍ରଦ୍ଧାଞ୍ଜଳି ଅସୁସ୍ଥ ଅଛନ୍ତି ଏବଂ ମେଡ଼ିକାଲ ତାଙ୍କୁ ବେଡ୍ ରେଷ୍ଟ ପାଇଁ ଡକ୍ଟର ଆଡ଼ଭାଇସ୍ ଦେଇଛନ୍ତି, ମୁଁ ସେ ମେଡ଼ିକାଲ ସାର୍ଟିଫିକେଟ୍ ସହିତ ଆଜି କୋର୍ଟରେ ଟାଇମ୍ ପିଟିସନ୍ 15 ଦିନ ମାଗିଲି ଏବଂ କୋର୍ଟ 20 ତାରିଖକୁ ତାପରେ ଯାହା ଶୁଣାଣି ଦେବେ। ଏବଂ ଯେହେତୁ ଆମେ 5 ତାରିଖରେ ଲାଷ୍ଟ ଅର୍ଡ଼ରଟା ଏଇ 205 ପିଟିସନ୍ ଯେଉଁଟା ରିଜେକ୍ଟ କରିଛନ୍ତି ପାଇଥିଲି 5 ତାରିଖରେ, 6, 7 2 ଦିନ ଛୁଟି ଥିଲା ଶନିବାର ରବିବାର, ଏବଂ ଆଜି 8 ତାରିଖ। ତେଣୁ ଏଇ ଅର୍ଡ଼ରକୁ ବି ଆମେ ହାଇକୋର୍ଟରେ ଚ୍ୟାଲେଞ୍ଜ କରୁଛୁ। ତେଣୁ ହୁଏତ 15 ଦିନ ଭିତରେ କିଛି ଫେଭରେବୁଲ୍ ଅର୍ଡ଼ର ଆମ ସପକ୍ଷରେ ଆସିଯାଇପାରେ ହାଇକୋର୍ଟ।
ତେବେ ଅନ୍ୟପଟେ ଦୁଇଟି ଚାର୍ଜସିଟ୍ରେ ସମସ୍ତ ଘଟଣା ରହିଛି। ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କଲେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିବ ବୋଲି ଅର୍ଚ୍ଚନା ନାଗ କହିଛନ୍ତି। କେବଳ ଏତିକି ନୁହଁ, ନିଜ 5 ବର୍ଷର ପୁଅ ପାଇଁ ମଧ୍ୟ ନ୍ୟାୟ ମାଗିଛନ୍ତି। ମିଛରେ ତାଙ୍କୁ ଫସାଯିବା ସହ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଏହି ଘଟଣାରେ ଟଣାଯାଉଛି, ଯେଉଁଥିରେ ତାଙ୍କର କୌଣସି ସମ୍ପୃକ୍ତି ନଥିବା ମଧ୍ୟ କହିଛନ୍ତି ଅର୍ଚ୍ଚନା।
ଅସଲି କଲପ୍ରିଟ୍ସକୁ ଆପଣମାନେ କିଛି କରିପାରୁନାହାନ୍ତି। ଜଣେ 68 ବର୍ଷର ବୃଦ୍ଧ ଆପଣଙ୍କ ପ୍ୟାନେଲରେ ଯାଇକି କହୁଛି ସିଏ ଆହୁରି ଗୋଟେ ଗ୍ଲାମରିୟସ୍ ଲେଡି ତାକୁ ଦରକାର, ଆମ ପ୍ରତି କାହିଁକି ଅନ୍ୟାୟ ଅତ୍ୟାଚାର କରୁଛନ୍ତି? ଆମ ପ୍ରତି କାହିଁକି ଅନ୍ୟାୟ ଅତ୍ୟାଚାର କରୁଛନ୍ତି? ଆପଣମାନେ ଆମ ପ୍ରତି ଦୟା କରନ୍ତୁ, ଆମର 5 ବର୍ଷର ଛୁଆ ପ୍ରତି ଦୟା କରନ୍ତୁ। ତାଳ ସତ୍ୟତା ବାହାର କରନ୍ତୁ। ଦିଟା ଏଫଆଇଆର କପିରେ ହିଁ ସତ୍ୟତା ଲୁଚିକି ଅଛି। ଦିଟା ଏଫଆଇଆର କପିରେ ସତ୍ୟତା ଲୁଚିକି ଅଛି। ଅସଲ କଲପ୍ରିଟ୍ କିଏ? ଐତିହାସିକ କଥା ଜଣେ ମନରେ ଏଫଆଇଆର ଦେଇକି ଫେରାର କେମିତି ହେଇଯାଉଛି? ଏଫଆଇଆର ଦେଇକି ଫେରାର ହେଇଯିବ ଐତିହାସିକ।
ତେବେ ଏଠି ପ୍ରଶ୍ନ ଉଠୁଛି, କଣ ପାଇଁ କୋର୍ଟର ଦ୍ୱାରସ୍ଥ ହେଉନାହାନ୍ତି ଶ୍ରଦ୍ଧାଞ୍ଜଳି ବେହେରା? ଯେଉଁଠି କୋର୍ଟରେ ପହଞ୍ଚି ପ୍ରତିଥର ଅର୍ଚ୍ଚନା ନାଗ ନିଜ ପକ୍ଷ ରଖୁଥିବା ବେଳେ ଶ୍ରଦ୍ଧାଞ୍ଜଳି କଣ ପାଇଁ ଚୁପ୍ ରହୁଛନ୍ତି? ନା ଫସିଯିବା ଭୟରେ ଶ୍ରଦ୍ଧାଞ୍ଜଳି କୋର୍ଟର ଦ୍ୱାରସ୍ଥ ହେଉନାହାନ୍ତି? ରିପୋର୍ଟ, ପ୍ରତିଦିନ ଟିଭି।